କୋରୋନା ଭାଇରସକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଭାରତରେ ଏହିଭଳି ମହାମାରୀ ବ୍ୟାପୁଥିବା ବେଳେ ଭାରତବାସୀଙ୍କ ମନୋବଳ ଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ 9 ମିନିଟ ପାଇଁ ଦୀପ ଜାଳିବା ପାଇଁ ଆହ୍ୱାନ କରିଥିଲେ। ତେବେ କନୂଆଗାଁରେ କିଭଳି ଲୋକେ ଦୀପ ଲଗାଇ ପାଳନ କରିଛନ୍ତି, ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପଣ୍ଡା।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କଞ୍ଜାମେଣ୍ଡି ଗ୍ରାମରେ ଏକ ପୁରୁଣା ନୂଆଗାଁରେ ଏକ ସାମାଜିକ ଦୂରତା ରଖି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କରେଣ୍ଟ ଲାଇଟ୍ ବନ୍ଦ କରି ଦୀପ ପ୍ରଜ୍ୱଳନ କରିବାରେ ଦେଖାଯାଇଛି। ସମସ୍ତେ ସାମାଜିକ ଦୂରତା ନେଇ ଦୀପ ପ୍ରଜ୍ୱଳନ କରିଛନ୍ତି।
ଆମ ପୁରୁଣା ନୂଆଗାଁ ତରଫରୁ ଆମେ ସଚେତନ ହୋଇ ଆମେ ସବୁ ସମସ୍ତ ଗ୍ରାମବାସୀ ଆମେ ସରକାରଙ୍କର ନୀତି ନିୟମ ତଥା ସବୁ କିଛି ଆମେ ମାନି ଚଳି ଆସୁଛୁ ଏବଂ ମଧ୍ୟ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି ଯିଏକି ଡାକରା ଦେଇଥିଲେ, ଆହ୍ୱାନ ଦେଇଥିଲେ ସମସ୍ତ ଦେଶବାସୀଙ୍କୁ ଯେ ଆଜି 9ଟାରୁ 9ଟା 9 ପର୍ଯ୍ୟନ୍ତ ଆପଣମାନେ ନିଜ ଘରର କରେଣ୍ଟ ବନ୍ଦ ରଖି ଅନ୍ଧାରରେ ଦୀପ ଟିକେ ଜାଳନ୍ତୁ କିମ୍ବା ଟର୍ଚ୍ଚ ଲାଇଟ୍ କିମ୍ବା ମହମବତୀ ଟିକେ ଜାଳନ୍ତୁ। ଆଜି ଆମେ ତାକୁ ଘରେ ଘରେ ପାଳି ଯାହା କରି ଦେଖେଇଛୁ ଏବଂ ମଧ୍ୟ ଗୋଟେ ସାମୂହିକ ଭାବେ ଆମର ଏଇ ଭାଗବତ ମଣ୍ଡପ ଆଗରେ ଆପଣମାନେ ଦେଖିପାରୁଥିବେ, ଏଇଠି ସାମୂହିକ ଭାବେ ଆମେ ଗାଁ ତରଫରୁ ଗୋଟେ ଦୀପ ଜାଳିଛୁ ଏବଂ ସମାଜର ମଙ୍ଗଳ ପାଇଁ ତଥା ଆମର ଇତର ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଏବଂ ନରେନ୍ଦ୍ର ମୋଦି ଯେଉଁ ଚିନ୍ତାଧାରା ନେଇ ଆମମାନଙ୍କୁ ଯେଉଁ ଆହ୍ୱାନଟି ଦେଇଥିଲେ ତାଙ୍କୁ ସଫଳ ରୂପାୟନ କରିବା ପାଇଁ ତଥା ଏ ସମସ୍ତ ମାନବ ଜାତିର ମଙ୍ଗଳ କାମନା କରି ଆମେ ଏ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛୁ।
ଆଜି ଆମେ ଦେଖିଲୁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଦେଇ ସମସ୍ତେ ଦୀପ ପ୍ରଜ୍ୱଳନ କରିଛନ୍ତି। କନୁଆଗାଁ ବ୍ଲକ ପୁରୁଣା ନୂଆଗାଁରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।